ପୁରୀ ବଡ଼ଦାଣ୍ଡରେ ବିକ୍ରି ହେବନି ଆମିଷ କି ମଦ। ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ କି ବାର୍। ପୁରୀକୁ କରାଯିବ ପିଲିଗ୍ରିମ୍ ସିଟି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। କେବଳ ଏତିକି ନୁହେଁ, ବଡ଼ଦାଣ୍ଡ ପଟକୁ ମୁହଁ କରିଥିବା ଘରଗୁଡ଼ିକର ରୂପରେଖ ବଦଳାଯିବ। ଏନେଇ ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଥିବା ଆଇନ ମନ୍ତ୍ରୀ କହିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ଏଭଳି ପ୍ରତିକ୍ରିୟା ପରେ ପୁରୀବାସୀ ଏହାକୁ ସ୍ୱାଗତ କରିଛନ୍ତି। ଏହାଛଡ଼ା ପୂର୍ବତନ କାଉନସିଲର ଭକ୍ତଚରଣ ଦାସ କହିଛନ୍ତି ଯେ ପୁରୀ ଏକ ଆଧ୍ୟାତ୍ମିକ ତଥା ଧାର୍ମିକ କ୍ଷେତ୍ର। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏଣୁ ବଡ଼ଦାଣ୍ଡରେ ଆମିଷ ବିକ୍ରି ଏବଂ ମଦ ବିକ୍ରି ଯୋଗୁଁ ଧାର୍ମିକ ଭାବନା ଉପରେ ଆଘାତ ଲାଗିଥାଏ ବୋଲି କହିଛନ୍ତି।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ମନ୍ଦିର ଚାରିପାଖରେ ଆମିଷ ବିକ୍ରି ନ ହେବାର, ଇଏ ବହୁତ ଭଲ ନିଷ୍ପତ୍ତି। ଜଗନ୍ନାଥ ହେଲେ ଆମର ମହାପ୍ରଭୁ, ତାଙ୍କ ଚାରିପାଖରେ ଆମିଷ ପାଳନ କରି ନ ବିକ୍ରି ହେବାଟା ବହୁତ ମାନେ ଭଲ ନିଷ୍ପତ୍ତି। ୟାକୁ ଆମେ ବହୁତ ଭଲ ଭାବେ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ ସମସ୍ତେ ୟାକୁ ସମ୍ମାନ କରନ୍ତୁ ସରକାରଙ୍କ ନିଷ୍ପତ୍ତିକୁ, ଆଉ ୟାକୁ ସପୋର୍ଟ ବି କରନ୍ତୁ।
କିଛି ନାହିଁ ଆଜ୍ଞା, ଆମର ପୁରୀକୁ ଯେତେ ଟୁରିଷ୍ଟ ଆସୁଛନ୍ତି, 100ରୁ 90% ଲୋକ ହେଉଛନ୍ତି ଭେଜ୍। ତେଣୁକରି ନନଭେଜ୍ଟା ସେମିତି ଡିମାଣ୍ଡେବୁଲ୍ ନାହିଁ। ଆଉ ମ୍ୟାକ୍ସିମମ୍ ଲୋକ ଭେଜ୍ ଯେହେତୁ, ଆମେ ନନଭେଜ୍ଟା ବନ୍ଦ କରିବାରେ କିଛି ଅସୁବିଧା ବି ନାହିଁ।
ତେବେ ଏହାକୁ କଥାରେ ସୀମିତ ନ ରଖି ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କଲେ ଭକ୍ତମାନଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚିବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଏଇଟା ବହୁତ ଭଲ କଥା ଅଛି ଆଜ୍ଞା। ଆଉ ଏଇଠି ତ ଆମିଷ ବି ସେମିତି ବି କମ୍ ଚଳୁଛି। ଆଉ ଯଦି କଥା ହେଉଛି କି 2 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ବନ୍ଦ କରିବା କଥା ହେଉଛି, ତାହେଲେ ଯେଉଁ 2 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଲୋକଙ୍କ ଘର ଅଛି, ତାଙ୍କୁ ଆଗେ ବନ୍ଦ କରାଯାଉ ଆଜ୍ଞା। ମୋର ଏଇଆ କହିବାର ଉଦ୍ଦେଶ୍ୟ ଅଛି, ଯଦି 2 କିଲୋମିଟର ରେଡ଼ିୟସ୍ ଭିତରେ ଅଛି, ଠାକୁରଙ୍କୁ ଯଦି ଆପଣ ଏତେ ଇଏ କରୁଛନ୍ତି, ତାହେଲେ ତାଙ୍କ ଘର ଯେଉଁ 2 କିଲୋମିଟର ରେଡ଼ିୟସ୍ ଭିତରେ ଘର ଆଉଛି, ସେଗୁଡ଼ାରେ ବି ବନ୍ଦ କରିବା କଥା।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।